ଶେଷରେ ତମେ
ଏ ସାଙ୍ଗ, ଏ ଏମିତି ସ୍ତ୍ରୀକି ତୁ ପୂଜା କରିବା କଥା, ତାକୁ ହାତ ଉଠେଇ ତୁ ମାରୁଛୁ।
ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ଦେଖୁଛ ସୀତେଶ କେମିତି ଗୋଟେ ସାଧା କରି କଥାବାର୍ତ୍ତା କରୁଛି।
ରିତେଶ! ମତେ ମାଡ଼ ମାରିଲ, ମୁଁ ସହିଗଲି। ହେଲେ ମୋ ବନ୍ଧୁ ରାଜା ଶକ୍ତି ପ୍ରସାଦକୁ ସାଟାନ କରିବା ପାଇଁ ତମେ କିଏ? ମୁଁ ପଚାରୁଛି, ତମେ କିଏ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ବାର୍ ଗାର୍ଲ୍ ନାଟକରେ କିନ୍ନର ସ୍ନେହାଶ୍ରୀ ଦୈତାରୀ ପଣ୍ଡାଙ୍କ ଭାଇଙ୍କୁ ଚପଲରେ ମାରିବାର ଦମଦାର ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଏ ସିମରନ ହଉଛି ନୀଳ ଆକାଶର ନୀଳ ପରୀଟି। ଏ ସିମରନକୁ ଖୋଲା ଆକାଶରେ ଘୁରିବା ପାଇଁ ବହୁତ ଭଲ ଲାଗେ। ଆଉ ଏ ସିମରନ କାହା ପାଇଁ ନୀଳ ନୟନ ତ କାହା ପାଇଁ ପାଗଳ। ହେଲେ ଏ ରିତେଶ ମାନସିଂ, ଏ ରିତେଶ ମାନସିଂଟା ଏ ସିମରନକୁ ଶାରୀ ଦେବା ପାଇଁ ଫୁଲ ଦେୱାନା।
ଆଉ ତାହେଲେ ମତେ ଏମିତି ହଠାତ୍ ଫୋନ କରି କାହିଁ ଡାକିଲ?
ଆରେ ବାବା, ରିତେଶ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି। ଘରେ ବସି ଟିକେ ବୋର ଲାଗୁଥିଲା ତ ସେଥିପାଇଁ ତମକୁ ଫୋନ କରିଦେଲି।
ଶୁଣ, ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡ଼ିବ।
ମାନେ?
ତମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ତା ଛଡ଼ା ତମ ସାନ ଭାଇ ଆଜି ଆସୁଛି।
ଓ, ଡକ୍ଟର ସନତ।
ହଁ, ଶୁଣ।
ଆସୁ। ଏ ସିମରନ କଣ ତାକୁ ଡରିଛି ନା କଣ?
ଓହୋ।
ଏ ସିମରନ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଏ, ତା ନିଜ ଇଚ୍ଛାରେ ରଙ୍ଗ ବଦଳେଇ ଚାଲିଛି।
ଆହା, ଲୋ ରଙ୍ଗ ଚଢ଼େଇ, ଏଥର କୁହ, କାହିଁକି ମତେ ଫୋନ କରି ଡାକିଥିଲ?
ତମେ ତ ପୁଅ ପିଲାଟା ନୁହଁ, ସଜବାଜ ଦେଖି କିଛି ବୁଝିପାରୁନ।
କି ବାସ୍ନା! ଦେହରେ ଫୋନ ମେକଅପ୍, ବ୍ୟୁଟିଫୁଲ, ଭେରି।
ଶକ୍ତି ପ୍ରସାଦ!
ଏ ସାଙ୍ଗ ତୁ, ଏ ସାଙ୍ଗ, ଏଟା ଘଣ୍ଟାଟେ ଲେଟ୍ କରିକି ଆସିପାରିଲିନି।
ଆବେ ତୁଟା ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବନ୍ଧୁକ। ଆବେ ବନ୍ଧୁ, ତୋର ହାତ ବଢେଇ ବନ୍ଧୁ ପତ୍ନୀକି ପ୍ରେମ କରିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି।
Beautiful, very beautiful. ଇରେ, ଘରେ ତୋର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁ ତ ଯାଇ ପୁଣି ବାହାରେ ମଜାମସ୍ତି କରୁଛୁ। ଆରେ, ସିଏ ତ ତୋତେ ପ୍ରତିବାଦ କରୁନି। ଏ ସାଙ୍ଗ, ଏ ଆରେ, ତାର ତ ପୁଣି ମନ ବୋଲି କିଛି ଅଛି ନା ନାହିଁ?
ତାମାନେ ତା ମନ କଥା ତୁ ବୁଝୁ।
ଏକ୍ଜାକ୍ଟଲି ବାବା। ଭାଇ, ତମେ ତ କୋଉଠି ଯାଇ ବାହାରେ କୋଉଠି ମନ ଖୁସି କରୁଛ। ନାଇଁ, ମୁଁ ତମକୁ କୋଉଦିନ ଅପୋଜ କରିଛି ନା କୋଉଦିନ ବିରୋଧ କରିଛି? ଆଉ ମୁଁ ଯଦି କୋଉଠି କଣ ଟିକେ କରିଦେଲି, ତାହେଲେ ତମର ପ୍ରୋବ୍ଲେମ କାହିଁକି? ଶୁଣ, ଆମ ୱେଷ୍ଟର୍ଣ୍ଣ କଲଚର ଏମିତି ହୁଏ ବାବା। ଶୁଣ, ମୁଁ ଥାଉ ଥାଉ ତମେ ପୁଣି ଗୋଟେ ବାର୍ ୟୁଜ କରି ଡଷ୍ଟବିନ୍ ଫିଙ୍ଗି ଦେଇପାର। ବାର୍ ସରିତା ଆଉ ତମ ବିଷୟରେ ମୁଁ ଶକ୍ତି ପ୍ରସାଦ ପାଖରୁ ସବୁ କିଛି ଜାଣିସାରିଛି। କୋଉଦିନ ପଚାରିଛି? ବରଂ ତମକୁ ସପୋର୍ଟ କରିଛି। ଆଉ ଠିକ ସେମିତି ତମେ ମତେ ସପୋର୍ଟ କରି ଦେଖିବ, ତମ ମୁଣ୍ଡରେ ପୁରା ଫ୍ଲେକ୍ସ ପଳେଇବ ପୁରା।
ବାଜିଲା।
ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଆରେ ତମରି ପାଇଁ ମୋ ପରିବାରରୁ ସବୁ ସମ୍ପର୍କ ଛିଡେଇ ଦେଇଛି। ହେଲେ ଶେଷରେ ତମେ
ଏ ସାଙ୍ଗ, ଏ ଏମିତି ସ୍ତ୍ରୀକି ତୁ ପୂଜା କରିବା କଥା, ତାକୁ ହାତ ଉଠେଇ ତୁ ମାରୁଛୁ।
ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ଦେଖୁଛ ସୀତେଶ କେମିତି ଗୋଟେ ସାଧା କରି କଥାବାର୍ତ୍ତା କରୁଛି।
ରିତେଶ! ମତେ ମାଡ଼ ମାରିଲ, ମୁଁ ସହିଗଲି। ହେଲେ ମୋ ବନ୍ଧୁ ରାଜା ଶକ୍ତି ପ୍ରସାଦକୁ ସାଟାନ କରିବା ପାଇଁ ତମେ କିଏ? ମୁଁ ପଚାରୁଛି, ତମେ କିଏ?
ସାଙ୍ଗ।
ମତେ ମାରିପାରିବ? ବାରେ ନାରୀ ବା, ତୋର କେତେ ରୂପ, କେତେ କାହାଣୀ। ଆରେ, ତମ ଭଳି ନାରୀକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଚିହ୍ନି ପାରିବେନି। ଆସ ସିମରନ, ମତେ ମାର, ମାର ସିମରନ, ମାର, ମାର ସିମରନ, ମାର ସିମରନ, ମାର।
Beautiful, very beautiful. ଏ ସାଙ୍ଗ ଭାଇ, ଆରେ କାହାକୁ କଣ କହୁଛୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆବେ ସାଙ୍ଗ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି?
କାହିଁକି?
ଆବେ, ତୁ ମୋ ସାଙ୍ଗ ହେଲେ ବି ତୁ ହଉଛୁ ମୋ ମାମୁଁ ପୁଅ ଭାଇ। ଭାଇ ବି ତୁ ଆଜି ଭଗା ହେଇଯାଇଛି। ଏଇ ସେ କଣ? Get out. I said fast you get out.
Simran, Ritesh ମତେ ଗେଟ୍ ଆଉଟ୍ କହିଲେଣି, ମୁଁ ଏବେ ପଳେଇବି।
ଆରେ ବାବା, ରିଲାକ୍ସ, ରିଲାକ୍ସ, ମାରିବନି ତ?
ନାଇଁ, ମୁଁ ରିଲାକ୍ସ ହେଇପାରିବିନି। ମତେ ଘରୁ ବାହାର କରିଦେଇ କହିଲେଣି।
ଟିକେ ମୋ ଧନଟା ୱେଟ୍ କର। ରିତେଶ, ଶକ୍ତି ପ୍ରସାଦକୁ ଏ ଘରେ ମୁଁ ଇନ୍ କରିଛି। ଆଉଟ୍ କରିବା ପାଇଁ ତମେ କିଏ? ନା, ମୁଁ ପଚାରୁଛି, ତମେ କିଏ?
ସିମରନ, ତମେ ମତେ ଜୋତାରେ ପିଟିଲ। ଆରେ ପିଟ, ପିଟି ପିଟି ନିର୍ବୋଧ ସ୍ୱାମୀଟିକୁ ବୁଝେଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି, ଆଉ କେବେ ବି କିଛି ବି କରିବନି। ମୁଁ ଆଜି ଅନୁଭବ କରୁଛି, ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋ ନାହିଁ।
କିଛି ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ। ତା ନହେଲେ ମୁଁ ତମ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
ଥାଉ ସିମରନ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗିଦେଉଛି। ଶକ୍ତି ପ୍ରସାଦ, ମୋର ଭୁଲ ହେଇସାରିଲା, ମତେ ବି କ୍ଷମା କରିଦେ।
Beautiful, very beautiful. Simran.
ବୋଲ, ମନେ ପଡ଼ିଛି।
ତମେ ପରା ମତେ କହୁଥିଲ ଆଜି ଆମେ ହୋଟେଲକୁ ଯିବା, ସାଙ୍ଗ ହେଇ ଲଞ୍ଚ କରିବା, ଆଉ ହୋଟେଲ ରୁମରେ ଟିକେ ରେଷ୍ଟ ନେବା। ଆଉ
ଶୁଣ, ମୁଁ ଟିକେ ମୋ ବୟଫ୍ରେଣ୍ଡ ସହିତ ବାହାରକୁ ଯାଉଛି, ଫେରିବା ଟିକେ ଲେଟ୍ ହବ। ନିଜ ହାତରେ ରୋଷେଇ କରି ଖାଇବ। ଆସୁଛି ଧନ, ବାଏ।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ହେଲେ ମତେ ମନା କରିବି, ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
ସ୍ୱାମୀ? ହଁ, ସ୍ୱାମୀ। ମୋ ମନର ରାଜା ତ କେବଳ ମୋ ଶକ୍ତି ପ୍ରସାଦ ନା? କଣ କହୁଛ ଶକ୍ତି?
ଏକ୍ଜାକ୍ଟଲି। ଆଉ ଡେରି କରିନି, ଆସିବ।
ଚାଲ, ଲେଟ୍ ହେଲା।
ଏ ସିମରନ, ତମେ ଘରୁ ଗୋଡ଼ କାଢ଼ିବା ଆଗରୁ ମୁଁ ସେ ଦୁଆର ବନ୍ଧ ପାଖରେ ଶୋଇଥିବି। ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବି ଭଲ ପାଇବା ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ବି ମୋ ଗୋଡ଼ କାଢ଼ିବନି, ଜମାରୁ ବି କାଢ଼ିବନି।
Beautiful, very beautiful. ଆସ ସିମରନ, ରିତେଶ ଛାତି ଉପରେ ପାଦ ରଖି ତମ ସ୍ୱାମୀ ଭକ୍ତିର ପ୍ରମାଣ ଦେଇଦିଅ। ଆସ, ଆସ।
ସ୍ୱାମୀ।
ଜୀବନ ସଜେ।
ତମେ ଶେଷରେ ମୋ ଛାତି ଉପରେ ପାଦ ରଖି ପରପୁରୁଷ ହାତ ଧରି ଚାଲିଗଲ। ବାହାରେ କଳିଯୁଗର ନାରୀ, ତମେ ନୁହେଁ କାହାରି। ତମେ କେବଳ ପୁରୁଷ ରକ୍ତରେ ନିଜର ସଉକ ମେଣ୍ଟିବା ଜାଣିଛ। ତମେ ନାରୀ ନୁହେଁ, ବିଷାକ୍ତ ନାଗୁଣୀ। ତମ ବିଷ ଜ୍ୱାଳାରେ ସମସ୍ତଙ୍କୁ ଜଳେଇ ଜଳେଇ ମାରିବା ଜାଣିଛ। ହେଲେ ସରିତା, ସରିତା ସହିତ ମିଛ ସମ୍ପର୍କର ସେତୁ ବାନ୍ଧି ମୁଁ ତା ସହିତ ଛଳନା କରିଛି, ପ୍ରତାରଣା କରିଛି, ତା ବିଶ୍ୱାସରେ ବିଷ ଦେଇଛି। ହେ ଠାକୁର, ସରିତା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ଠାକୁର।
ରିତେଶ ଭାଇ, ନମସ୍କାର।
ଆରେ ସନା, ତମେ କେତେ ଦିନ ପରେ ଆମ ଘର କଥା ମନେ ପଡିଲା?
କଣ କରିବି ଭାଇ କହିଲ, ଏ ଡକ୍ଟର ପ୍ରଫେସର ଭିତରେ ମୁଁ ସମ୍ପୂର୍ଣ୍ଣ ନିଜକୁ ଭୁଲି ଯାଇଛି।
ମୁଁ ବୁଝିପାରୁଛି।
ଆରେ ଛାଡ଼ ସେ କଥା, ମୋ ସିମରନ ଦିଦି କାହିଁକି?
ସିମରନ ମାନେ?
ଶକ୍ତି ପ୍ରସାଦ ସହ ବୁଲିବାକୁ ଚାଲିଗଲା ଦେଖ।
ସେ ମାର୍କେଟ ଯାଇଛି ଏବେ ସାଙ୍ଗେ ସାଙ୍ଗେ।
ମିଛ କହୁଛ। ସିମରନ ଦିଦି ଶକ୍ତି ପ୍ରସାଦ ସହ ବୁଲିବାକୁ ଚାଲିଗଲା। ଏଇ ଜଷ୍ଟ ତାଙ୍କ ବାଟରେ ତାଙ୍କ କାରଟା ମୋ କାରକୁ ପାସ୍ କଲା। ରିତେଶ ଭାଇ, ଆରେ ତମେ ଥାଉ ଥାଉ ସିମରନ ଦିଦି ଗୋଟେ ଲୋକ ସାଙ୍ଗରେ ବୁଲୁଛି, ତମେ ତାକୁ କିଛି କହୁନ କାହିଁକି? ଆରେ ତମେ କେମିତିଆ ସ୍ୱାମୀ?
ମାନେ ମୁଁ
ହାତରେ ବାଡ଼ି ଦେଇ ତମେ ତାକୁ ଶାସନ କରିପାରୁନ? ଆରେ ପିଟି ପିଟି ତା ପିଠିଟାକୁ ଫଟେଇ ଦେଇ ପାରୁନ? ଶାସନ ନହେଲେ ନାରୀ କେବେ ବି ସଂସ୍କାର ହେଇପାରେ ନା, କେବେ ନୁହଁ।
ହେଲେ ମୁଁ
ତା ନହେଲେ ତମେ ସାରା ଜୀବନ କାନ୍ଦିବ, ନାରୀ ହାତରୁ ମାଡ଼ ଖାଇବ, ନିନ୍ଦା ଅପବାଦ ସହିବ। ଆଉ ଏ ସମାଜ ତମକୁ ନାରୀ ବୋଲଗରା କହି ତିରସ୍କାର କରିବ। ବରଂ ଭଲ ରିତେଶ ଭାଇ, ନାରୀକି ଶାସନ କରିବା ପାଇଁ ନିଜର ପୁରୁଷ ପଣିଆକୁ ଜାହିର କରିବାକୁ ପଡ଼ିବ। ରିତେଶ ଭାଇ, ମୋ ଦିଦି ସିମରନକୁ ଶାସନ କରି ଭଲ ବାଟକୁ ଫେରାଇବା ପାଇଁ ମୁଁ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦଉଛି।
ଏ ରିତେଶ ମାନସିଂ ଆଜି ଗୋଟେ ନିଃସ୍ୱ ଅସହାୟ ମଣିଷ ପାଲଟି ଯାଇଛି। ଜୀବନର ଦୋଛକି ରାସ୍ତାରେ ବାଟ ବଣା ହେଇ ସେ ଆଜି ବଞ୍ଚିବାର ବାଟ ଖୋଜୁଛି। ଗୋଟାଏ ପଟେ ବିଷ, ଅନ୍ୟ ପଟରେ ଅମୃତ। ଗୋଟାଏ ପଟେ ସତ, ଅନ୍ୟ ପଟରେ ମିଛ। ଗୋଟାଏ ପଟରେ ସମ୍ପର୍କ, ଅନ୍ୟ ପଟରେ ଛଳନା। ହେଲେ ଆଜି ମୁଁ ଅବିଶ୍ୱାସର ପାହାଡ଼ ଉପରେ ଛିଡ଼ା ହେଇ ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି।